ଜୟ ଜଗନ୍ନାଥ ସାଙ୍ଗମାନେ, +2ର ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ ଆସିସାରିଛି। ଆପଣମାନେ କିପରି ନିଜର କେଉଁ କଲେଜରେ ସିଲେକ୍ସନ୍ ହେଇଛି ଚେକ୍ କରିବେ, ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟିକୁ ସମସ୍ତେ ଶେଷ ଯାଏଁ ଦେଖନ୍ତୁ। ନିଜର ମନପସନ୍ଦର କଲେଜରେ ଆସିନଥିଲେ ଆପଣମାନେ ସ୍ଲାଇଡ୍ ଅପ୍ ପ୍ରୋସେସ୍କୁ ୟୁଜ୍ କରିପାରିବେ। ତାପରେ ଆପଣମାନଙ୍କର ଇଣ୍ଟିମେସନ୍ ଲେଟର୍ କିପରି ଡାଉନଲୋଡ଼୍ କରିବେ, ଏଇ ଭିଡ଼ିଓରେ ଆପଣମାନଙ୍କୁ ସବୁ ଡିଟେଲ୍ସ ମିଳିଯିବ। ଭିଡ଼ିଓକୁ ଗୋଟେ ଲାଇକ୍ କରିକି ସାଙ୍ଗମାନଙ୍କ ସହ ସେୟାର କରିନେବେ। ଚ୍ୟାନେଲରେ ନୂଆ ଅଛନ୍ତି ଯଦି ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିନେବେ। ପ୍ରଥମ ଆପଣମାନେ samsodisha.gov.in official ୱେବସାଇଟ୍କୁ ଆସିଯିବେ, ଯେଉଁଟାକି ଲିଙ୍କ୍ ମଧ୍ୟ ମୁଁ ଡାଇରେକ୍ଟ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ଷ୍ଟୁଡେଣ୍ଟ ଲଗ୍ଇନ୍ର ପେଜ୍ ଅଛି। ଏଇ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ ଆପଣମାନେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଏଇଟା ଆପଣମାନଙ୍କୁ ଡାଉନଲୋଡ଼ ଇଣ୍ଟିମେସନ୍ ଲେଟର୍ର ଗୋଟେ ଅପସନ୍ ଆସିଯିବ। ତ ତାପରେ ଆପଣମାନେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପଣମାନେ ଯେତେବେଳେ ଫର୍ମ ଆବେଦନ କରିଥିଲେ, ଗୋଟେ ବାରକୋଡ଼ ନମ୍ବର ଥିଲା ରାଇଟ୍ ସାଇଡ଼୍ରେ। ତ ସେ ବାରକୋଡ଼ ନମ୍ବରକୁ ଏଇ ଜାଗାରେ ପକାଇବେ, ନିଜର ରେଜିଷ୍ଟ୍ରେସନ୍ ନମ୍ବରକୁ ପକାଇବେ। ତାପରେ ଏଇ ଯେଉଁ କାପ୍ଚା ଯାହା ଲେଖା ହେଇଛି, ଏଇ କାପ୍ଚାଟିକୁ ଏଇ ଜାଗାରେ ଫିଲ୍ କରିକି ଶୋ ଅପସନ୍ ଉପରେ କ୍ଲିକ୍ କରିନେବେ। କରିସାରିଲା ପରେ ଯେଉଁ କଲେଜରେ ସିଲେକ୍ସନ୍ ହେଇଥିବେ, ଏଇ ଜାଗାରେ ତାର ଆସିଯିବ ସିଲେକ୍ସନ୍, କେଉଁ କେତେ ତାରିଖରେ ଆପଣଙ୍କର ଆଡ଼ମିସନ୍ ଅଛି। ଇଣ୍ଟିମେସନ୍ ଲେଟରରେ ସବୁ ଡକୁମେଣ୍ଟ ଲେଖାଯାଇଥିବ। ସେଇ ଡକୁମେଣ୍ଟ ସବୁ ନେଇକି ନିଜର ଆଡ଼ମିସନ୍ ପ୍ରୋସେସ୍କୁ କମ୍ପ୍ଲିଟ୍ କରାଇ ନେବେ 8ରୁ 14 ତାରିଖ ଭିତରେ। ଯଦି କିଛି ପ୍ରୋବ୍ଲେମ୍ ରହୁଛି, କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଯେଉଁଟାକି ଆପଣମାନଙ୍କର ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼ କରିବା ପରେ ଯାଇକି ଆଡ଼ମିସନ୍ ପ୍ରୋସେସ୍ କମ୍ପ୍ଲିଟ୍ କରିବେ। ଯଦି ଆଡ଼ମିସନ୍ ନ କରିବା ପାଇଁ ଚାହୁଁଥିବେ ସେ କଲେଜରେ, ତାହେଲେ ଆପଣମାନେ ସ୍ଲାଇଡ୍ ଅପ୍କୁ ୟୁଜ୍ କରିପାରିବେ। ଯଦି ଭିଡ଼ିଓ ପସନ୍ଦ ଆସିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ରଖିବେ। Thanks for watching.